ଆଉ ଶୁଭିବନି ରାଇମୋହନଙ୍କ ଗୁରୁଗମ୍ଭୀର ଡାଇଲଗ। ସିନେମା ହେଉ କି ଯାତ୍ରା, ରାଇଙ୍କ ଡାଇଲଗର ଅନ୍ଦାଜ ଖୁବ୍ ନିଆରା। ଦର୍ଶକଙ୍କ କରତାଳିରେ ଫାଟି ଉଠେ ସିନେମା ହଲ୍ ଆଉ ଯାତ୍ରା ପେଣ୍ଡାଲ। ଏ ଅନାନୀ ଡାଇଲଗଟି କହିବା ମାତ୍ରେ ମନରେ ଭୟ ଚାଲିଆସେ। ଖଳନାୟକ ଚରିତ୍ରକୁ ଅତି ନିଖୁଣ ଭାବରେ ପରଦାରେ ଫୁଟାଇ ପାରୁଥିଲେ ରାଇମୋହନ। ଓଡ଼ିଶାର ଘରେ ଘରେ ପରିଚିତ ରାଇମୋହନ। 1967 ମସିହା ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଜନ୍ମ ହୋଇଥିଲେ ରାଇ। କରଞ୍ଜିଆ କଲେଜରେ ପାଠପଢ଼ା ଶେଷ କରିବା ପରେ ସେ ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। ସେ ଏଠାରେ ନାଟକ ବିଭାଗର ଛାତ୍ର ଥିଲେ। ଅଭିନୟର ତାଲିମ ନେଇଥିଲେ। 1985ରେ ରାଇମୋହନ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। 1987ରେ ସେ ସାଗର ଫିଲ୍ମରେ ପ୍ରଥମେ ଖଳନାୟକ ଚରିତ୍ରରେ ଅଭିନୟ ଆରମ୍ଭ କରିଥିଲେ। ସତ ମିଛ, ରାମ ଲକ୍ଷ୍ମଣ, ଆସିବୁ କେବେ ସାଜି ମୋରାଣୀ, ନାଗପଞ୍ଚମୀ, ଉଦଣ୍ଡି ସୀତା, ଦେ ମା ଶକ୍ତି ଦେ, ଜୟ ଶ୍ରୀରାମ, ତୁ ଥିଲେ ମୋ ଡର କାହାକୁ, ରଣଭୂମି, ମେଣ୍ଟାଲ ଟୋକା, ସିଂହ ବାହିନୀ, କୂଳନନ୍ଦନ, କଣ୍ଢେଇ ଆଖିରେ ଲୁହ ଆଦି ଅନେକ ସିନେମାରେ ଅଭିନୟର ଯାଦୁ ଦେଖାଇଥିଲେ। ଓଡ଼ିଶାର ଘରେ ଘରେ ପରିଚିତ ସିନେ ଅଭିନେତା ରାଇମୋହନ ପରିଡ଼ା ଆଜି ଆଉ ଆମ ଗହଣରେ ନାହାନ୍ତି। ଏଭଳି ଏକ ଖବର ସିନେମା ଓ ଯାତ୍ରା ଜଗତକୁ ସ୍ତବ୍ଧ କରିଦେଇଛି। ଜଣେ ଲୋକପ୍ରିୟ ଖଳନାୟକ ଭାବେ ସେ ଦର୍ଶକଙ୍କର ଭଲ ପାଇବା ସାଉଁଟିଥିଲେ। ସିନେମାରେ ଖଳନାୟକ ଭାବେ ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ଯାତ୍ରା ଦୁନିଆରେ ବି ପ୍ରବେଶ କରିଥିଲେ। ବହୁ ବଡ଼ ବଡ଼ ଯାତ୍ରା ପାର୍ଟିରେ ସେ ଅଭିନୟ କରି ଦର୍ଶକଙ୍କ ମନ କିଣି ପାରିଥିଲେ। ତେବେ କେଉଁ କାରଣରୁ ସେ ଜୀବନ ହାରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ଆଜି ମଧ୍ୟାହ୍ନରେ ପ୍ରାଚୀ ବିହାର ଘରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ରାଇମୋହନଙ୍କର ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି fans. Bureau report, Odisha Bhaskar.